ଚ୍ୟାନେଲ୍। ହାଏ, ନମସ୍କାର, this is Debabrata Upadhyay. ମାନଙ୍କ ପାଇଁ ଆଜି ଆଉ ଗୋଟେ ରିଭ୍ୟୁ ନେଇକି ଆସୁଛି, ଯେଉଁଟାକି ଓଡ଼ିଆର ପ୍ରଥମ ଥର ଓଡ଼ିଆରେ କଲି। ତ କାଲି କରିଥିଲି ହିନ୍ଦୀର ଭୁଲଭୁଲିଆ 2ଟା, କାର୍ତ୍ତିକ ଆର୍ୟା କାର୍ତ୍ତିକ କିରାର। ଆଜି କରିବି ଓଡ଼ିଆର ଗୋଟେ ୟୁନିକ୍ ନାଁଟା, ଯାହାକୁ ଆପଣମାନେ ବି ଜାଣିଛନ୍ତି, ଆଉ କ'ଣ ତାକୁ ମଧ୍ୟ ଦେଖି ବି ଛନ୍ତି। ଆଉ କ'ଣ କହିବି, ଆଉ ଆଗକୁ ଡଟ୍ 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 ମାରିଦେଲି। ତ ସେଇଟା ମୋତେ କମେଣ୍ଟରେ କହିବେ ଡଟ୍ ଡଟ୍ ପରେ କ'ଣଟା ଥିଲା। ତ ଆଜିର ଯେଉଁ ରିଭ୍ୟୁଟା ମୁଁ କରିବାକୁ ଯାଉଛି, ତ ସେଇଟା ଆପଣମାନେ ଯେଉଁ କହିଲି, ଏଇଟା ଗୋଟେ କହିଲି ଏଇଥିପାଇଁ ସସ୍ପେନ୍ସ ରଖିଲି କି ଆଜି ମୁଁ ଏଇ ରିଭ୍ୟୁଟା କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଟିରେ ସେଇଟା ଥାଏ, ସମସ୍ତଙ୍କ ଘରେ ଘରେ ସେଇଟା ଥାଏ। ବେସିକାଲି ତଣ୍ଟି ଯେତେବେଳେ ଆମର ଶୁଖିଯାଏ, ସେଇ ସମୟରେ ଏଇ ଜିନିଷଟା ହିଁ ସାହାରା ମିଳିଥାଏ ଆମକୁ। ରାସ୍ତାରେ ଯେଉଁ ଠେଲା ଗାଡ଼ିରେ ରଖିକି ବିକନ୍ତି, ଏଇ ଗୋଟାକ ଆମକୁ ସାହାରା ମିଳିଥାଏ। ତ ଆପଣମାନେ ବି ଜାଣିଯାଇଣି କ'ଣ ସେଇଟା ନାଁଟା। ତ ଡେରି କରିବାନି, ମୁଁ ନାଁଟା ବି ରିପ୍ରେଜେଣ୍ଟ କରିଦେଉଛି। ତ ରିପ୍ରେଜେଣ୍ଟ କରିବା ପୂର୍ବରୁ ଆଉ ଟିକେ କହୁଛି, ଆପଣମାନେ ରାସ୍ତାରେ ଯାଉଥିବେ, କେତେବେଳେ ଇଚ୍ଛା ହେଲା, ଘରେ କହିଲେ କି ବାପା ଚାଲ ଗୁପଚୁପ୍ ଖାଇବା, ଇଏ ଖାଇବା, ସେଇ ଖାଇବା। ତ ଆପଣମାନଙ୍କୁ କେତେବେଳେ ବିଲିଭ୍ ହେଇଛି କି ସେମିତିକା ନାଁଟା କେତେବେଳେ ଫିଲ୍ମ ଆସିପାରେ? ମୋତେ ବିଲିଭ୍ ହେଇନଥିଲା। ବଟ୍ ଯେତେବେଳେ ମୁଁ ୟୁଟ୍ୟୁବରେ ଦେଖିଲି କି ଗୁପଚୁପ୍ ୟାର ପୁଣି କ'ଣ ଫିଲ୍ମ ଆସିଲା, ଇଏ ତ ରାସ୍ତାରେ ଆମେ ଖାଉଛେ, ତାକୁ 10 ଟଙ୍କା ଦେଲେ 8ଟା, 20 ଟଙ୍କା ଦେଲେ ଅଧିକ ଟିକେ ଦେବ, ତ ରିଲେଟେଡ଼ ଆମ ପାଟିରେ ଖାଉଛେ, ୟାକୁ ପୁଣି ନେଇକି ଫିଲ୍ମ କରିଛନ୍ତି। ମୁଁ ନିଜେ ବି ଜାଣିନଥିଲି ୟାକୁ ନେଇକି ଗୋଟେ ଫିଲ୍ମ ହେବ ବୋଲିକି, ମାନେ ମୋ ମାଇଣ୍ଡରେ ବି ନଥିଲା। ବଟ୍ ସେଇ ଫିଲ୍ମରେ ଯୋଡ଼ିଏ ଗୀତ ବାହାରିଛି। ତ ଯୋଡ଼ିଏ ଗୀତ ଯାକ ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଗୀତ, ବହୁତ ହି ଭଲ ଲାଗୁଛି ଗୀତ ଓଡ଼ିଆ ଶୁଣିବାକୁ। ତ ରିସେଣ୍ଟଲି ଯେଉଁଟା ଏବେ ହେଇଛି ଗୁପଚୁପ୍ର ତୋ ଆଖି ତୀର, ଆଉ ଗୀତଟା ମାନେ ଏତେ ବଢ଼ିଆ ହେଇଛି, ଡ୍ୟାନ୍ସ ଷ୍ଟେପ୍ଟା ବଢ଼ିଆ ହେଇଛି। ତ ଫାଇନାଲି ଡେରି ନ କରିକି କହିଦେଉଛି ସବୁ କଥା, କ'ଣ କ'ଣ ଗୀତର ନାଁ, କ'ଣ ଗୀତ କିଏ ଗାଇଛନ୍ତି, କୋରିଓଗ୍ରାଫ କିଏ କରିଛନ୍ତି, ଲିରିକ୍ସ କିଏ, ମ୍ୟୁଜିକ୍ ଡାଇରେକ୍ଟର କିଏ, ଆଉ କେଉଁ ଜାଗାରେ ସୁଟିଂ ହେଇଛି, ଲୋକେସନ୍ ଫୋକେସନ୍ ସବୁ ମୁଁ କହିବି। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତାହେଲେ please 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 like, comment, share, subscribe କରିଦେବେ। ତ କରିସାରିଲା ପରେ ମୁଁ ଭିଡ଼ିଓ ଚାଲୁ କରିବି। କଲେନି କରନ୍ତୁ ନା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କରୁନାହାନ୍ତି କାହିଁକି? କଲେ ସିନା ମୁଁ ଆଗକୁ ବଢ଼ିବି, ରିଭ୍ୟୁ କରିବି ସିନା। କଲେ କରନ୍ତୁ ଶୀଘ୍ର, ଆଗ କରନ୍ତୁ, ତାପରେ ମୁଁ ବଢ଼ିବି, ନହେଲେ ବଢ଼ିବିନି। ଆଗ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କମେଣ୍ଟ କରିକି କୁହନ୍ତୁ ଯେ ଆଜିର ଭିଡ଼ିଓଟା କେମିତି ହେଇଛି। ଗୀତର ନାଁ ହେଉଛି ତୋ ଆଖି ତୀର। ଏହାକୁ ଗାଇଛନ୍ତି ସତ୍ୟଜିତ ପ୍ରଧାନ ଆଉ ଅସୀମା ପଣ୍ଡା। ବାସ୍ ଏଇ ଦୁଇ ଜଣଙ୍କ ନାଁ। ସତ୍ୟଜିତ ଭାଇଙ୍କ ନାଁଟା ମୁଁ ପଛରେ କହିବି, ଫାଷ୍ଟ ଅସୀମା ପଣ୍ଡା। ଏତେ ଗୀତ ତାଙ୍କର ଏତେ ହିଟ୍ ହେଇଛି, ଏତେ ବାହାଘରରେ ବାଜିଛି, ଏତେ ମାନେ ରିସେପସନ୍ ପାର୍ଟି ଯେଉଁଠି ବି ବାଜିଲା, ଅସୀମା ପଣ୍ଡା ଗୀତ ଯେଉଁଠି ବାଜିବ ତାହେଲେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି ମୋର ତାଙ୍କର। ଛାଡ଼, ବହୁତ ଗୀତ ଅଛି ଯାହାଟାକି ମୁଁ ଗୀତ କହିପାରିବିନି, ଗୀତ ଗାଇଲେ ବି ଆହୁରି ସରିବନି। ତ ଅସୀମା ପଣ୍ଡାଙ୍କର ଗୀତ ଏମିତି ବୋବାଲ ଲାଗୁଛି, ଇଚ୍ଛା ହେଉଛି ପ୍ରବଳ ଶୁଣିବା ଗୀତ। ତ ଏଇ ଗୀତ ବି ସେ ବି ନିଜେ ଗାଇଛନ୍ତି, ତାଙ୍କ ସହିତ ସତ୍ୟଜିତ ପ୍ରଧାନ ଭାଇ ଗାଇଛନ୍ତି, ଆଉ ସିଏ ବି ବହୁତ ହି ଭଲ, ବହୁତ ହି ଷ୍ଟ୍ରଗଲ୍ କରିକି ବହୁତ ଗୀତ ଗାଇଛନ୍ତି। ତ ସିଙ୍ଗର ଗଲେ, ଲିରିକ୍ସ ଆସିଲେ ତପୁ ନାୟକ, ଡାଇରେକ୍ଟର ଦେଇଛନ୍ତି NBS and Saroj, ଆଉ ପ୍ରୋଗ୍ରାମ୍ ବି ସେଇ, ମ୍ୟୁଜିକ୍ ପ୍ରୋଗ୍ରାମ୍ ବି ସେଇ ନିଜେ କରିଛନ୍ତି। ଆଉ କିଛି ଯେଉଁ ଏଥିରେ କାଷ୍ଟ କରିଛନ୍ତି, ଯେଉଁମାନେ ଯେଉଁ ଲିଡ଼୍ ରୋଲ୍ କରିଛନ୍ତି, ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ମୋର ଅତି ନିଜର ଶୈଳେନ୍ଦ୍ର ସାମନ୍ତରାୟ ଭାଇ। ଆଉ ତାଙ୍କର ଡ୍ୟାନ୍ସ ଅଫ୍ କ୍ରସିଂ A1 A1। Matric ପରୀକ୍ଷାରେ A1 ରଖିବାଟା ଯେତିକି କଷ୍ଟ, ୟାଙ୍କର ଡ୍ୟାନ୍ସ ଷ୍ଟେପ୍ଟା ହେଉଛି ମାଟ୍ରିକ ପରୀକ୍ଷାଠୁ ଆହୁରି ଅଧିକ A1। A1ରୁ ଆଉ କେହି ବି B1 କି A2 ଦେଇପାରିବେ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଖତରନାକ ଡ୍ୟାନ୍ସ। ଆଉ A1 ସୁନିଶ୍ଚିତ ମୁଁ ଥୋଇଦେବି। ଇଏ ଯଦି ଡ୍ୟାନ୍ସର ଗୋଟେ ପରୀକ୍ଷା ହେବ, ଇଏ A1 ମୁଁ ଥୋଇଦେବି କହିଲି, ମୁଁ ମିଛ କହୁନି। A1 ତାଙ୍କର ଖତରନାକ ଡ୍ୟାନ୍ସ। ଆଉ ରହିଲେ ଅରସିକା। ଅରସିକା କହିବାକୁ ଗଲେ କି ଭଲ ଆକ୍ଟ୍ରେସ୍ ଜଣ, ମାନେ ବଢ଼ିଆ ନାୟିକା ଜଣକ। ଆଉ ତାଙ୍କର ଏକ୍ସପ୍ରେସନ୍, ଲୁକ୍ ବୋବାଲ ଲାଗୁଛି ଦେଖିବାକୁ। ତ ବେଶୀ କରିକି ମୁଁ ଆଉ ଡେରି କରିବିନି, କିନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଓଡ଼ିଆ ମୁଭି ଗୁପଚୁପ୍ର ତୋ ଆଖି ତୀରର ରିଭ୍ୟୁ ଚ୍ୟାନେଲ୍। ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ରିଭ୍ୟୁ କରିବା ପୂର୍ବରୁ କ'ଣ ମନେ ରହିଲା ତ? ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି, କହିଦେଉଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା।
ତୋ ଆଖି ତୀର ଛାତି ଚିରି ମୋର ମନରେ ଦିଆସିଲି ମାରିଦେଲା ରେ। ତୋ ଆଖି ତୀର ଛାତି ଚିରି ମୋର ମନରେ ଦିଆସିଲି ମାରିଦେଲା ରେ।
ସ୍ଟାଇଲ ଦେଖି ତୋର, ସ୍ମାଇଲ ଦେଖି ତୋର, ପ୍ରେମର ନିଆଁଟା ଲାଗିଗଲା ରେ।
ପ୍ରେମ ସଟର କେ କଟର ଏଇ ଖୋଲି ଗଲା ରେ, ତତେ 15 ମତେ 17 ବହି ଜଳି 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 ଗଲା ରେ।
କହୁଛି କି ୟାର ଭିଡ଼ିଓଟା ଆସେନି, ନହେଲେ ଭିଡ଼ିଓଟା ଆସିଥିଲେ ମୁଁ ରିଭ୍ୟୁଟା ନିଶ୍ଚିତ କରିଥାନ୍ତି। ଯେହେତୁ କି ଏଇଟା ଲିରିକ୍ସ, ମାନେ ଲିରିକାଲ୍ ୱାର୍ଡ଼, ଲିରିକ୍ସରେ ଭିଡ଼ିଓଟା ଆସିଛି। ତ ଓରିଜିନାଲ୍ ଭିଡ଼ିଓଟା ଆସିଲେ, ମାନେ ଏଇଟା ସିନା ଗୀତର ଷ୍ଟୁଡ଼ିଓରେ ଯେମିତି ଗୀତର ହୁଏ, ସେମିତି ଏଇଟାର ଗୀତ ଖାଲି ତା ଉପରେ ଲିରିକ୍ସ ଆସିଛି। ତ ଓରିଜିନାଲ୍ ଭିଡ଼ିଓଟା ଆସିଲେ ମୁଁ ନିଶ୍ଚିନ୍ତ ରିଭ୍ୟୁ ଆଉଥରେ ଏଗେନ୍ କରିବି। ତ ଏବେ ଏ ଲିରିକାଲଟା ଟିକେ ଦେଖୁଥାନ୍ତୁ। Okay, start.
ତୋ ମନ କଥା ମୁଁ ବୁଝିଗଲି ରେ, ଅବୁଝା ଗଣିତ ତୁ କଷିଦେଲୁ ରେ।
ଆଖି ମାରି ମତେ ତୁ ସିଗ୍ନାଲ ଦେଲୁ, ହାତ ଧରି ପାଖକୁ ଟାଣି ନେଲୁ ରେ।
ତୋ ମନ କଥା ମୁଁ ବୁଝିଗଲି ରେ, ଅବୁଝା ଗଣିତ ତୁ କଷିଦେଲୁ ରେ।
ଆଖି ମାରି ମତେ ତୁ ସିଗ୍ନାଲ ଦେଲୁ, ହାତ ଧରି ପାଖକୁ ଟାଣି ନେଲୁ ରେ।
ପ୍ରେମ ସଟର କେ କଟର ଏଇ ଖୋଲି ଗଲା ରେ, ତତେ 15 ମତେ 17 ବହି ଜଳି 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 ଗଲା ରେ।
ଟିକେ ଟିକେ ରିମିକ୍ସ ଅଛି, ଟିକେ ଟିକେ ରିମିକ୍ସ ଅଛି, ବଢ଼ିଆ ଲାଗୁଛି।
ତୋ ମିଠା ବାହାନା ଭାରି ବଢିଆ, ହୃଦୟରେ ତାଲାଟେ ମାରିଦେଲା ରେ।
ତୋ ପ୍ରେମ ଜାଲରେ ପଡ଼ିଲା ପରେ ସେ ତାଲାର ଚାବି ହଜିଗଲା ରେ।
ବାହାନା ଭାରି ବଢିଆ, ହୃଦୟରେ ତାଲାଟେ ମାରିଦେଲା ରେ।
ଓ ପ୍ରେମ ଜାଲରେ ପଡ଼ିଲା ପରେ ସେ ତାଲାର ଚାବି ହଜିଗଲା ରେ।
ପ୍ରେମ 17 କେ କଟର ଏଇ ଖୋଲି ଗଲା ରେ, ତତେ 15 ମତେ 17, ବହି ଜଳି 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 ଗଲା ରେ।
ଗୀତଟା ଏବେ ସରିଲା। ତ ଫାଇନାଲି ଓଭରାଲି କହିବାକୁ ଗଲେ ଗୀତଟା ବଢ଼ିଆ ହେଇଛି ଆଉ ଓନ୍ଲି ଡ୍ୟାନ୍ସ ଉପରେ ଏଇଟା ହେଇଛି। ଆଉ ତା ସହିତ ଟିକେ ଟିକେ ଯେଉଁ ମିକ୍ସର ଯେଉଁ ମିକ୍ସ ନୁହେଁ, ରିମିକ୍ସର ଯେଉଁ ଉପରେ ତଡ଼କା ପକାନ୍ତି, ଏ ଯେଉଁ ପକାନ୍ତି ଗୁପଚୁପ୍ କଲାବେଳେ ଯେଉଁ ପିଆଜ ଆଳୁ ପଡ଼େ, ଲିଟରାଲି ସେଇଭଳିଆ ଲାଗୁଛି ପୁରା ଗୀତଟା। ସେଇଭଳିଆ ପୁରା ଓନ୍ଲି ଗୁପଚୁପ୍ ଗୁପଚୁପ୍ ନେ ଗୀତ, ତା ଛିଞ୍ଚା ହେବ ରିମିକ୍ସ, ମିକ୍ସ କରିଦେଲେ ବଢ଼ିଆ ଲାଗୁଛି ଗୀତଟା ଶୁଣିବାକୁ, କାନକୁ ଶୁଣିବାକୁ ଭଲ ଲାଗୁଛି। ଆଉ ବେସିକାଲି କର୍ଡ଼ ମାନେ ଯେଉଁ କ୍ୟାସିଓ ଯେଉଁ କର୍ଡ଼ଟା, ସେଇଟା ଟିକେ ସ୍ଲୋ ୟୁଜ୍ ହେଇଛି। ତ ଓଭରାଲି ଗୀତ is the best and ବହୁତ ବଢ଼ିଆ ହେଇଛି, ଆଉ କିଛି ବି କହିହେବନି ଏଥିରେ। ତ ଇଚ୍ଛା ହେଉଛି ଆଉ ଥରେ ଦେଖିବାକୁ, କ'ଣ କହୁଛନ୍ତି, ଦେଖିବେ ତ? ଚାଲନ୍ତୁ ଦେଖିବା ଆଉ ଥରେ। ହଁ, ଭୁଲିବେନି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଏବେ ଦେଖିବା ଆଉ ଥରେ।
ତୋ ଆଖି ତୀର ଛାତି ଚିରି ମୋର ମନରେ ଦିଆସିଲି ମାରିଦେଲା ରେ। ତୋ ଆଖି ତୀର ଛାତି ଚିରି ମୋର ମନରେ ଦିଆସିଲି ମାରିଦେଲା ରେ।
ଷ୍ଟାଇଲ ଦେଖି ତୋର, ସ୍ମାଇଲ ଦେଖି ତୋର, ପ୍ରେମର ନିଆଁଟା ଲାଗିଗଲା ରେ।
ପ୍ରେମ 17 କେ କଟର ଏଇ ଖୋଲି ଗଲା ରେ, ତତେ 15 ମତେ 17, ବହି ଜଳି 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 ଗଲା ରେ। ତୋ ମନ କଥା ମୁଁ ବୁଝିଗଲି ରେ, ଅବୁଝା ଗଣିତ ତୁ କଷିଦେଲୁ ରେ।
ଆଖି ମାରି ମତେ ତୁ ସିଗ୍ନାଲ ଦେଲୁ, ହାତ ଧରି ପାଖକୁ ଟାଣି ନେଲୁ ରେ।
ରିମିକ୍ସ ଆରମ୍ଭ ହବ।
ତୋ ମନ କଥା ମୁଁ ବୁଝିଗଲି ରେ, ଅବୁଝା ଗଣିତ ତୁ କଷି
ଏଇ ଯେଉଁ ରିମିକ୍ସ ନା, ଟେ ନେ ନେ ଟେ ନେ ଟେ ନେ ନେ ନେ, ମାନେ ଏଇଟା କେଉଁଟାଟା ମନେ ପଡ଼ୁନି, ବଟ୍ ଏଇଟା ଆଗକୁ ଗୋଡ଼ଟା ଯିବ, ପଛକୁ ପୁଣି ଆସି ପୁଣି ଏଇଟା ଆସିବ, ପୁଣି ଆଗକୁ ଗୋଡ଼ ଯିବ, ଏଇଟା ସେଇ ଗୋଟା ଲାଗୁଛି।
ଦେଲୁ ରେ।
ଆଖି ମାରି ମତେ ତୁ ସିଗ୍ନାଲ ଦେଲୁ, ହାତ ଧରି ପାଖକୁ ଟାଣି ନେଲୁ ରେ।
ପ୍ରେମ ସଟର କେ କଟର ଏଇ ଖୋଲି ଗଲା ରେ, ତତେ 15 ମତେ 17, ବହି ଜଳି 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 ଗଲା ରେ।
ବାହାନା ଭାରି ବଢିଆ, ହୃଦୟରେ ତାଲାଟେ ମାରିଦେଲା ରେ।
ତୋ ପ୍ରେମ ଜାଲରେ ପଡ଼ିଲା ପରେ ସେ ତାଲାର ଚାବି ହଜିଗଲା ରେ।
ତୋ ମିଠା ବାହାନା ଭାରି ବଢିଆ, ହୃଦୟରେ ତାଲାଟେ ମାରିଦେଲା ରେ।
ତୋ ପ୍ରେମ ଜାଲରେ ପଡ଼ିଲା ପରେ ସେ ତାଲାର ଚାବି ହଜିଗଲା ରେ।
ପ୍ରେମ 17 କେ କଟର ଏଇ ଖୋଲି ଗଲା ରେ, ତତେ 15 ମତେ 17, ବହି ଜଳି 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 ଗଲା ରେ।
ଯୋଉ ଛୁରୀଟା ବାଜୁଛି। ତ କହିବାକୁ ଗଲେ କି ଗୀତର ନାଁ ହେଉଛି ତ ଜାଣିଲେ ଆପଣ ତୋ ଆଖି ତୀର, ଆଉ ଗାଇଛନ୍ତି ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡାଜୀ, ସତ୍ୟଜିତ ପ୍ରଧାନ ଭାଇ, ଅସୀମା ପଣ୍ଡା ନାନୀ। ଆଉ ଲିରିକ୍ସ ହେଇଛନ୍ତି ତପୁ ନାୟକ ସାର୍, ଡାଇରେକ୍ଟର କରିଛନ୍ତି NBS and Saroj, ଆଉ ସେଇ ବି ପ୍ରୋଗ୍ରାମ୍ ବି କରିଛନ୍ତି ଏଟାକୁ। ଆଉ ଯେଉଁ ମିକ୍ସିଂ ଆଉ ମାଷ୍ଟରିଂର ଯେଉଁ ଦାୟିତ୍ୱଟା ଯାହାକୁ ଦିଆଯାଇଥିଲା ମିଲନ ଭାଇ, ମିଲନ ଷ୍ଟୁଡ଼ିଓ କଟକରେ ଅଛି ତାଙ୍କର। ତ ଏଥିରେ କାଷ୍ଟ କରିଛନ୍ତି ଆମର ଶୈଳେନ୍ଦ୍ର ଭାଇ ଆଉ ରସିକା ମିଶ୍ର, ବ୍ରିଲିଆଣ୍ଟ ଡ୍ୟାନ୍ସ ଦୁଇ ଜଣଙ୍କର। ଆଉ ଅରସିକା ମିଶ୍ରଙ୍କର ଛୋଟ କଥାଟା କହିବାକୁ ଗଲେ ତାଙ୍କର ଆଟିଚ୍ୟୁଡ଼୍ ଆଉ expression is the best and good. Please ଆପଣମାନେ ଯଦି ସେଇ ଭୁଲଟା ମୋତେ କହିବେ କି ହଁ, ମୁଁ କମେଣ୍ଟ ସେକ୍ସନରେ କହିବେ କି ହଁ, ତୋର ଏଇଠି ଭୁଲ ହେଉଛି, ଏଇଠି ତାକୁ କରେକ୍ସନ୍ କର, ଏଇ ଜାଗାରେ ଏଇ ପାର୍ଟଟା ଭୁଲ ହେଉଛି, ତୋର କହିବା ଟିକେ ଭୁଲ ହେଉଛି, ହଁ କଥା କହିବା ଟିକେ ଭୁଲ ଥିବ ଯଦି ଠିକ୍ ଅଛି, ମୁଁ ମାନୁଛି ଠିକ୍ ଅଛି, ଭୁଲ ଥିବ ନିଶ୍ଚିନ୍ତ, କେହି ତ ଏତେ ଶୀଘ୍ର ମାନେ କରେକ୍ସନ୍ କରିପାରିବେନି ନା, ଯାହା ହେଲେ ବି କିଛିଟା କିଛି ଟାଇମ୍ ତ ଲାଗିଥାଏ ନା। ତ ମୁଁ ସେଇଟା ମାନିବାକୁ ରାଜି ଅଛି, ଟାଇମ୍ ଲାଗୁ କିଛି ନାହିଁ। ଆପଣ କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ ଯେ ହଁ ମୋର ଏଇ ଜାଗାରେ ଭୁଲ ଅଛି ତୋର, ହଁ ଦେବବ୍ରତ ତୋର ଏଇଠି ଭୁଲ ଅଛି, ଏଇ ଜାଗାରେ ଏଇଠି କରେକ୍ସନ୍ କର, ଏଇଟାକୁ ଏଇ ଭିଡ଼ିଓଟାକୁ ଲାଇଟ୍ଟା ଟିକେ ଭଲକି ପକା, ତୁ ନିଜେ ଠିକ୍ରେ ବସ, ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜ୍ କମା, ଠିକ୍ ଅଛି, ମୁଁ ମାନିବି କିଛି ନାହିଁ। କିନ୍ତୁ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ କେଉଁଠି ଭୁଲ ଅଛି ମୋର। ଏଇ ଯେଉଁ ତିନି ଚାରିଟା ଭିଡ଼ିଓ ହେଲା, ଏଇଟା କାଲି ପଡ଼ିବ। ଏଇ ଯେଉଁ ଚାରିଟା ଭିଡ଼ିଓ ରହିଲା, କୁହନ୍ତୁ, କମେଣ୍ଟ କରି କୁହନ୍ତୁ ଚାରିଟା ଭିଡ଼ିଓରେ କେଉଁଠି ମୋର ଭୁଲ ଅଛି। ମାନୁଛି ଫାଷ୍ଟଟା ଟିକେ ଭୁଲଭାଲ ଥିବ, କାହିଁକିନା ଭିଡ଼ିଓ ଆଗରେ ପଳେଇଛି କି ଭିଡ଼ିଓ ଆଗରେ ହେଇଯାଇଛି, କଥାଟା ଟିକେ ଟିକେ ହେଇଥିବ, ଆପଣମାନେ ଦେଖିପାରୁଥିବେ ବି। ତ ଠିକ୍ ଅଛି, ସେଠି ମୁଁ ଦେଖିଲି କି ଭିଡ଼ିଓ ଆଗରେ ହେଇଯାଉଛି, ଏତେ ବି କଲରିଂ ପକାଇବା ବି ଯେତିକି ଦରକାର ସେତିକି ଆବଶ୍ୟକତା ଅଛି, ଠିକ୍ ଅଛି ମାନିଲି, କାହିଁକିନା ମୁଁ ଅଧିକ ଟିକେ କଲରିଂ ପକାଇ ଦେଇଥିଲି, କାହିଁକିନା ଭିୟୁଟା ଟିକେ ମାନେ ଭଲ ଲାଗିବା ପାଇଁ, ଲୋକମାନଙ୍କୁ ଟିକେ ଭଲ ଲାଗିବା ପାଇଁ। ତ ସେଥିପାଇଁ ମୁଁ ହଇରାଣରେ ପଡ଼ିଲି କି ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟା କେମିତି ଯାଇଥିବ, ମୁଁ କିଛି ବି କହୁନି। ତ ସେକେଣ୍ଡ ଯେଉଁଟା ପକେଇଥିଲି ଠିକ୍, ଓଭରାଲି ଠିକ୍, କଣ୍ଟିନ୍ୟୁଅସଲି ଠିକ୍ ଅଛି, ତାର ନର୍ମାଲି ସବୁ ଟେମ୍ପରେଚର୍ ସବୁ ଠିକ୍ ଅଛି। କାଲି ଯେଉଁଟା ପକେଇଛି ଓଭରାଲି ସିଏ ବି ଠିକ୍ଠାକ୍ ଅଛି। ତ ଏଇଟା ଗତକାଲି ପଡ଼ିବ, ତ ଆପଣମାନେ କହିବେ ମୋତେ କେମିତି ହେଇଛି। ପ୍ଲିଜ୍ ମୁଁ କହୁଛି, ଆଉ ଥରେ ବି କହୁଛି, ମୋତେ ଭୁଲଟା କୁହନ୍ତୁ। ମୁଁ ନିଜେ ଜାଣିବାକୁ ଚାହୁଁଛି ହଁ ମୋର ଭୁଲଟା ଏଇଠି ଅଛି, କଥାର ଭୁଲ ଅଛି କି ଲିପସିଂଟା ଭୁଲ ହେଉଛି କି ଭିଡ଼ିଓ ଆଗରେ ପଳାଉଛି କଥା ପଛରେ ପଶି ଆସୁଛି କି ଲାଇଟିଂ ଠିକ୍ ଆସୁଛି ଟିକେ ଅବାଗିଆ ହେଉଛି, ବ୍ୟାକଗ୍ରାଉଣ୍ଡଟା କ'ଣ ଠିକ୍ ଆସୁଛି। ତ ମୋତେ କୁହନ୍ତୁ, ଆପଣମାନେ କୁହନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଦରକାର, ବାସ୍ ଏତିକି ମୁଁ ଚାହୁଁଛି, ଆଉ କିଛି ନାହିଁ। ଆପଣମାନଙ୍କ ପାଇଁ ଦେଖନ୍ତୁ ମୁଁ ଝାଳ ମାଳ ହେଇ ଗାଧେଇ ପଡ଼ିଲାଣି ପୁରା, ସାର୍ଟ ଫାର୍ଟ ସବୁ ଓଦା ବି ହେଇଗଲାଣି, ଦେହରୁ ତ ଝାଳ ବାହାରୁଥିବ ଦେଖୁଥିବେ ଆପଣମାନେ। ତ ପ୍ଲିଜ୍ ଆପଣମାନେ ମୋ ଭୁଲଟା କୁହନ୍ତୁ, ଆଉ ଏ ଝାଳରେ ହିଁ ମୋର ଭୁଲଟା ଦରକାର, ନହେଲେ ମୁଁ ଫ୍ୟାନ୍ ବନ୍ଦ କରିକି ଏ କାମ କରିପାରିବିନି। ଆପଣମାନଙ୍କ ପାଇଁ ମୁଁ ଏତିକି କରୁଛି, ଝାଳ ବାହାରୁ ଯାହା ହେଉଛି ହଉ, ମୋର ଆପଣମାନଙ୍କ ପାଇଁ ରିଭ୍ୟୁଟା କରିବା ପାଇଁ ସୁନିଶ୍ଚିତ। ତ ପ୍ଲିଜ୍ ଆପଣମାନେ ମୋତେ କୁହନ୍ତୁ, ଆଉ ଭଲ ଲାଗୁଛି ଦେଖନ୍ତୁ, ଆଉ ଭଲ ଲାଗିଲେ ମଧ୍ୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ। ତ ଓକେ, ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ପରିବାର ଲୋକ ଭଲରେ ଥାଆନ୍ତୁ, ସାଙ୍ଗସାଥି ସମସ୍ତେ ଯିଏ ଯେଉଁଠି ଅଛ ସମସ୍ତେ ଭଲରେ ଥାଆନ୍ତୁ। ପ୍ଲିଜ୍ ମୋତେ ବି ଭଲ ପାଇବା ଆପଣମାନଙ୍କର ସେଇ ଭଲ ପାଇବାରୁ ମୋତେ ବି କିଛି ଟିକେ ଟିକେ ଦିଅନ୍ତୁ। ଆଉ ଏତିକି କହୁଛି ତ please, please, please do not for late, go to my YouTube channel and ହଁ, ଟେଲିଗ୍ରାମ ତ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେବି, ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ହଁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Okay, bye, see you in the next review channel. ମୁଁ ଭାଇନା ନୁହେଁ ଯେ, ଓଡ଼ିଆ ଭାଇନା ନୁହେଁ ଯେ see you in the next vlog କହିବି, see you in the next review channel. Okay, ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।
କାଳି ହୁଡ଼ା ଧୂଳି